ନରସିଂହପୁରରେ ସପ୍ତମ ସେବା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ନରସିଂହପୁର ସେବା ମହୋତ୍ସବର ସହଯୋଗରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା, ମୁଖ୍ୟ ବକ୍ତା ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ଅତିଥି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଯୋଗଦାନ କରିଥିଲେ। ହାଇଟେକ୍ ହସ୍ପିଟାଲ ତରଫରୁ ଆୟୋଜିତ ଶିବିରରେ ବିଭିନ୍ନ ବିଭାଗର ସୁଦକ୍ଷ ଚିକିତ୍ସାବିତ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସହ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ସେବାର ସୁଗମ ପାଇଁ ନରସିଂହପୁର ସେବା ମହୋତ୍ସବ କାର୍ଯ୍ୟାଳୟକୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ନରସିଂହପୁର ଅଞ୍ଚଳରେ ଭୟାବହ ଭାବେ କିଡନୀ ରୋଗ ବ୍ୟାପୁଥିବାରୁ ଏହାର ପ୍ରତିକାର ପାଇଁ ଯଦି ସରକାରଙ୍କ ତରଫରୁ ସ୍ଥାନ ଯୋଗାଇ ଦିଆଯାଏ, ତେବେ ଏଠାରେ 10 ବେଡ୍ ବିଶିଷ୍ଟ ଡାୟାଲିସିସ୍ ସେଣ୍ଟର ଏବଂ 5 ବେଡ୍ ବିଶିଷ୍ଟ ଆଇସିୟୁର ବ୍ୟବସ୍ଥା କରାଯିବ ବୋଲି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଦୀର୍ଘ ବହୁତ ବର୍ଷ ଦେଇ ଆପଣଙ୍କ ସହିତରେ, ଇଏ ମାଟି ସହିତରେ ମୁଁ ମିଶିକିରି ଆପଣମାନଙ୍କର ଅସୁବିଧା ସୁବିଧାଟାକୁ ଦେଖୁଛି। ଆମେ ହେଲ୍ଥ କ୍ୟାମ୍ପ କରିଛୁ ଆପଣଙ୍କ ସହିତରେ। ଆଜି ଆମେ ମୋତେ ରିକ୍ୱେଷ୍ଟ କରିଥିଲେ ତଥାଗତ ବିଶ୍ୱାଳ, ସେ ମୋତେ କହିଥିଲେ ଆମର ଆମ୍ବୁଲାନ୍ସ ଯେତେବେଳେ ଅସୁବିଧା ହେଉଛି ଗରିବ ଲୋକଙ୍କ ପାଇଁ, ଆମ ପାଖରେ କିଛି ନଥାଉଛି, ଗୋଟେ ଆମ୍ବୁଲାନ୍ସ ମୋତେ ସହଯୋଗ କରନ୍ତୁ। ତାଙ୍କ ମୁହଁରୁ ଯେତେବେଳେ ବାହାରିଲା, ମୁଁ ଇମିଡ଼ିଏଟଲି ଆମ୍ବୁଲାନ୍ସଟାକୁ କହିଲି ଆପଣଙ୍କ ପାଖରୁ ଦେବି। ଆଜି ଆପଣଙ୍କ ପାଖରେ ଆମ୍ବୁଲାନ୍ସ ବି ଦିଆହେଲା। ତା ସହିତରେ ମୁଁ ଗତ ବର୍ଷ ଆମେ ଯାଇଥିଲୁ, ଭିଜିଟ୍ କରିଥିଲୁ ଆପଣଙ୍କର ଡାୟାଲିସିସ୍ ୟୁନିଟ୍କୁ। ହସ୍ପିଟାଲ ଭିତରେ ଯେତେ ଲୋକକୁ ଯେଉଁ ପରିମାଣରେ ଡାୟାଲିସିସ୍ ହେବା କଥା, ସେ ପରିମାଣରେ ଡାୟାଲିସିସ୍ ହେଇପାରୁନାହିଁ। ତା ସହିତ ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେଥିପାଇଁ ଆଇସିୟୁ ବି ଯେହେତୁ ନାହିଁ, ସେ ସିରିୟସ୍ ପେସେଣ୍ଟକୁ ନିଶ୍ଚିତ ଭାବରେ ଆମେ ବାହାରକୁ ନେବାକୁ ପଡ଼ୁଛି। ଆମେ ନିଶ୍ଚିତ ଭାବରେ ସରକାର ଯଦି, ମିନିଷ୍ଟର ଯଦି ମୋତେ ଆଜି ଦେବେ, ହସ୍ପିଟାଲରେ ଫେସିଲିଟି ଜାଗା ଦେବେ, ଆଉ କିଛି ଦେବା ଦରକାର ନାହିଁ, ଜାଗା ଦେବେ, ତାହେଲେ ମୁଁ 10 ବେଡ୍ର ଡାୟାଲିସିସ୍, 5 ବେଡ୍ର ଆଇସିୟୁ କରିକିରି ମୁଁ ସେବା କରିବା ପାଇଁ ନିଷ୍ପତ୍ତି କରିଛି। ଏ ଷ୍ଟେଜରେ ଯେଉଁ ଡିମାଣ୍ଡ ଏମଏଲଏ ରଖିଛନ୍ତି, ମୁଁ ତା ପାଇଁ ରେଡ଼ି ଅଛି। ଭଗବାନଙ୍କର ବି ଆଶୀର୍ବାଦ ଦରକାର। ମୋତେ ଯେଉଁଦିନ ଦେବେ, ମୁଁ 2 ମାସ ଭିତରେ, 2 ମାସ ଭିତରେ ମୋତେ ଯେଉଁଦିନ ମୋତେ ଜାଗା ଦେବେ, ମୋତେ ଏଲାଉ କରିବେ, ସେଦିନ 2 ମାସ ଭିତରେ ମୁଁ କରିବି ବୋଲି ଶପଥ କରୁଛି। ଆପଣଙ୍କ ପାଖରେ ପ୍ରମାଣ କରିକି ଏଇଟା କହୁଛି।
Bureau report, HMTV Odia.